ଦେଶର ପଛୁଆ ଜିଲ୍ଲା ଭାବେ ପରିଚିତ ରାୟଗଡ଼ା ଜିଲ୍ଲା ଧୀରେ ଧୀରେ ପ୍ରଗତିର ଧାରାରେ ସାମିଲ ହୋଇଛି। ଜିଲ୍ଲାରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ମଧ୍ୟ ଘଟୁଛି। ଗତ 3 ବର୍ଷ ଧରି ବିକାଶର ଧାରାରେ ସାମିଲ ଏହି ଜିଲ୍ଲା ଦେଶର 116ଟି ଆକାଂକ୍ଷା ଜିଲ୍ଲା ଭିତରୁ ରାଜ୍ୟରେ ଦ୍ୱିତୀୟ ଓ ଦେଶରେ 16ତମ ସ୍ଥାନ ଅଧିକାର କରିଛି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ବିକାଶର ଧାରାରେ ରାୟଗଡ଼ା ଜିଲ୍ଲା।
1992 ମସିହା ଅକ୍ଟୋବର 2 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଅଲଗା ହୋଇ ରାୟଗଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ପ୍ରଶାସନକୁ ଲୋକଙ୍କ ନିକଟତର କରିବା ଏହି ସ୍ୱତନ୍ତ୍ର ଜିଲ୍ଲା ଗଠନର ମୂଳ ଲକ୍ଷ୍ୟ ଥିଲା। ଧୀରେ ଧୀରେ ପ୍ରଶାସନ ମଧ୍ୟ ଲୋକଙ୍କ ନିକଟତର ହେଲା। ଲୋକଙ୍କ ସମସ୍ୟା ସହିତ ପ୍ରଶାସନ ଜଡ଼ିତ ରହିଲା। ସମସ୍ୟାର ସମାଧାନ ମଧ୍ୟ କଲେ। ଲୋକଙ୍କ ମୌଳିକ ସମସ୍ୟାରେ ଆସିଲା ସୁଧାର।
1992 ପରେ ଆମ ଜିଲ୍ଲା ରାୟଗଡ଼ା ଜିଲ୍ଲା ଯେତେବେଳେ ସ୍ୱତନ୍ତ୍ର ମାନ୍ୟତା ପାଇଲା, ନୂତନ ଭାବରେ ଗଠନ ହେଲା, ସେଇ ଦିନଠାରୁ ଏ ଜିଲ୍ଲା ପଛରେ ପଡ଼ିନି। ଆପଣ ଦେଖିବେ, ବିକାଶ କଥା କହିଲେ ରାସ୍ତାଘାଟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କୁହନ୍ତୁ, ଆମେ ବହୁତ କିଛି ଆଗେଇ ପାରିଛେ। ବିକାଶର ଅଭିବୃଦ୍ଧି ମଧ୍ୟ ସେ ଅନୁସାରେ ଆମର ବଢ଼ି ବଢ଼ି ଚାଲିଛି। ଏବଂ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଆଉ ଗୋଟେ ସ୍ପେଶାଲ କଥା ଆଟେନସନ୍ ଯାଉଛି ଯେ ବର୍ତ୍ତମାନ ଏଠି ଆମର DRM office ହେବା ଦ୍ୱାରା ରେଳବାଇର ମଧ୍ୟ ସେମିତି ବିକାଶ ବର୍ତ୍ତମାନ ଘଟିବା ପାଇଁ ଯାଉଛି। HPCL ମଧ୍ୟ ଆପଣ ସେ ଅନୁସାରେ ବର୍ତ୍ତମାନ ତାର ବି ବିକାଶ ଘଟିଛି। ଏଭଳି ଭାବରେ ଆମ ସାମଗ୍ରିକ ଭାବରେ ବିକାଶ ବର୍ତ୍ତମାନ ଆମର ଆଗେଇ ଚାଲିଛି।
ଦୁର୍ଗମ ଅଗମ୍ୟ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଜିଲ୍ଲା ପ୍ରଶାସନ ପାଇଁ ଏକ ଆହ୍ୱାନ ଥିଲା। ଗର୍ଭବତୀ ମହିଳାଙ୍କର ପ୍ରସବ କଥା ହେଉ କିମ୍ବା ସାର୍ବଜନୀନ ଟୀକାକରଣ, ସ୍ୱାସ୍ଥ୍ୟ ବିଭାଗ ଏହାକୁ ସାହସର ସହିତ ମୁକାବିଲା କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ।
ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯିବା ଦ୍ୱାରା ଫାଷ୍ଟ ରେଫରାଲ ୟୁନିଟ୍ର ସୁବିଧା କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଟୀକାକରଣକୁ ଗୁରୁତ୍ୱ ଦିଆଯାଇଛି। 100% ଟୀକାକରଣ କରାଯାଇପାରିଛି। ଜାତୀୟ ଗୁଣାତ୍ମକ ନିଶ୍ଚିତ ମାନ ନିର୍ଦ୍ଧାରଣରେ ମଧ୍ୟ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ବ୍ୟବସ୍ଥା ରହିଛି। 236ଟି ସବସେଣ୍ଟର, 38ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ସୁବିଧା ଉପଲବ୍ଧ ହୋଇପାରୁଛି। ସେହିଭଳି ଗର୍ଭବତୀ ମହିଳାଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫଳରେ ଆନୁଷ୍ଠାନିକ ପ୍ରସବରେ ଏହି ହାର 98% ରହିଛି।
ଆଣ୍ଟିନେଟାଲ କେୟାର ସର୍ଭିସେସରେ ଆମେ ଯେତେ ଜଲ୍ଦି ପ୍ରେଗନେଣ୍ଟ ଓମେନ୍କୁ ଆମେ ଆଇଡେଣ୍ଟିଫାଇ କରିବା ଆଣ୍ଡ ତାଙ୍କୁ ରେଜିଷ୍ଟ୍ରେସନ କରିବା, ତା ସହ ସେମାନଙ୍କର ଇନଷ୍ଟିଟ୍ୟୁସନାଲ ଡେଲିଭରି କେମିତି ଆମେ ଏନସିଓର କରିବା। ଯଦି ସେ ଇଣ୍ଟେରିୟର ଏରିଆରେ ଅଛି ଆଣ୍ଡ ଇନଷ୍ଟିଟ୍ୟୁସନାଲ ଡେଲିଭରି ଆସିପାରୁନାହାନ୍ତି, ଦେନ୍ ତାଙ୍କୁ ଆମେ କେମିତି ଗୋଟେ ଟ୍ରେଣ୍ଡ ମେନ୍ ପାୱାର ଥ୍ରୁରେ ଡେଲିଭରି କରାଇବା। ଦେନ୍ ଛୁଆ ଯଦି ହେଲା, ଛୁଆ ହେଲା ପରେ ଆମେ ତାକୁ କେମିତି, ଯଦି 2 କିଲୋରୁ 500ରୁ କମ୍ ଅଛନ୍ତି, ଲୋ ବାର୍ଥ ୱେଟ୍, ଦେନ୍ ତାଙ୍କୁ କେମିତି ଆମେ ଇନଷ୍ଟିଟ୍ୟୁସନାଲ ସେଟଅପ୍କୁ ଆଣିବା ଆଣ୍ଡ ତାଙ୍କୁ ସର୍ଭିସ୍ ଦେବା। ତାପରେ ଯଦି ଆମେ ଦେଖିଲେ ଯେ ତାଙ୍କର ଯଦି ଇମ୍ୟୁନାଇଜେସନ୍ ପିଲାମାନଙ୍କର କେମିତି ଦିଆଯାଇପାରିବ, 11 ମାସ ଭିତରେ ଯେଉଁ ଫୁଲ୍ ଇମ୍ୟୁନାଇଜେସନ୍, ଯେତିକି ଇମ୍ୟୁନାଇଜେସନ୍ ଆମର ସିଷ୍ଟମ୍ ଅଛି, ସେ ସବୁ ଇମ୍ୟୁନାଇଜେସନ୍ ସର୍ଭିସେସ୍ ଆମେ ଠିକ୍ ଭାବରେ ପ୍ରୋଭାଇଡ଼ କରିବା।
ଆମର ଯେଉଁ ପାରାମିଟର୍ସ ଗୁଡ଼ାକ ଅଛି, ସେ ଯେଉଁ ଇଣ୍ଡେକ୍ସ ଗୁଡ଼ାକ ଅଛି, ଇଣ୍ଡିକେଟର୍ସ, 31ଟା ଇଣ୍ଡିକେଟର, ସେଗୁଡ଼ାକ 1 2 3 କରିକି ଆମକୁ ଫୁଲଫିଲ୍ କରିବା ପାଇଁକି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଆମେ ତାକୁ 2018ରୁ ଏଇଟାକୁ ୱାନ୍ ବାଇ ୱାନ୍ ଆମେ ତାକୁ ସବୁ ଫୁଲଫିଲ୍ କରିଚାଲିଛୁ। ତାପରେ ଆମେ ଆଗାମୀ ଦିନରେ ଏଇଟାକୁ ଆହୁରି ଆମେ ଯେତେ ଶୀଘ୍ର ଆମେ ଚେଷ୍ଟା କରିବୁ ଯେମିତି ନମ୍ବର 1 ପୋଜିସନକୁ ଅଲ୍ ଇଣ୍ଡିଆ ଲେବୁଲରେ ଯିବା ପାଇଁ। ସେଇ ପାରାମିଟର୍ସ ଗୁଡ଼ାକ ଭିତରେ ଗୋଟେ ହେଉଛି ଆମର 95% ଆଚିଭମେଣ୍ଟ ହେଇଛି, ପରସେଣ୍ଟେଜ ଅଫ୍ ଇନଷ୍ଟିଟ୍ୟୁସନାଲ ଡେଲିଭରି, ଯେଉଁଟା ଆମ ରାୟଗଡ଼ା ପାଇଁ ଗୋଟେ ମାନେ ଶୁଭ ସଂକେତ। ସବୁ ମାନେ ଆମେ ଚେଷ୍ଟା କରୁଛୁ 95% ଆମର ଆରମ୍ଭ କରୁଛୁ, ବର୍ତ୍ତମାନ 85.1 ଅଛି, ଆମେ 95% ଏଟା କରିଦେବୁ, ଏଟା ମାନେ ଇନଷ୍ଟିଟ୍ୟୁସନାଲ ଡେଲିଭରି।
କୃଷି କ୍ଷେତ୍ରରେ ମଧ୍ୟ ରାୟଗଡ଼ା ଜିଲ୍ଲାକୁ ଅଦ୍ଭୁତପୂର୍ଣ୍ଣ ସଫଳତା ମିଳିଛି। ଜିଲ୍ଲାରେ ଜଳସେଚିତ ଓ ଅଣଜଳସେଚିତ ଚାଷ ଜମି ରହିଛି। ବର୍ଷକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଣଧାନ ଉତ୍ପାଦନ ହେଉଛି।
ଧାନ ସହିତ କପା ଚାଷ ଦ୍ୱାରା ରାୟଗଡ଼ା ଜିଲ୍ଲାରେ ଚାଷୀ ବେଶ୍ ଲାଭବାନ ହେଉଛନ୍ତି। ତା ସହିତ ରାୟଗଡ଼ା ଜିଲ୍ଲାରେ ବ୍ୟାପକ ଭାବେ ଆମ୍ବ, ସପୁରୀ, ପଣସ, କମଳା, ଲିଚୁ ଆଦି ଫଳ ଚାଷ ଜରିଆରେ ଚାଷୀଙ୍କ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆସିପାରିଛି। ରାୟଗଡ଼ା ଜିଲ୍ଲାରେ ଭିତ୍ତିଭୂମିର ମଧ୍ୟ ବିକାଶ ହୋଇଛି।
ଧାନ ଚାଷ ମାତ୍ର 55,000 ହେକ୍ଟର ଜମିରେ ଚାଷ କରାଯାଏ। ଏଠି ବେଶୀ ଅଣଧାନ ଫସଲ ଚାଷ କରାଯାଏ। ତେଣୁ ଆମ ଜିଲ୍ଲା ଅନ୍ୟ ଜିଲ୍ଲା ଭଳି ସମସ୍ୟା ବହୁଳ ନୁହଁ। ଆମର ଏଠି ଯେଉଁ ଅଣଧାନ ଫସଲ ହେଉଛି, ସେଥିରେ ଅଣଧାନ ଫସଲ ଚାଷ କରି ଚାଷୀମାନେ ଦୁଇ ପଇସା ଲାଭବାନ ହେଉଛନ୍ତି। ଅଣଧାନ ଫସଲ ଭିତରେ ଆମେ କପା, ମକା, ହରଡ଼, ମାଣ୍ଡିଆ ଏଇସବୁ ଫସଲ ଆମେ ଖରିଫ ଋତୁରେ ଚାଷ କରୁଛୁ। ଆପଣମାନେ ଜାଣିଥିବେ, କପା ହେଉଛି ଗୋଟିଏ ଅର୍ଥକରୀ ଫସଲ, ଯେଉଁଠି ଆମ ରାଜ୍ୟରେ, ଆମ ଜିଲ୍ଲାରେ ପ୍ରାୟ 40,000 ହେକ୍ଟର ଜମିରେ କପା ଚାଷ ହୁଏ। ଚାଷୀ ଭାଇମାନେ ଏ କପା ଚାଷ କରି ଭଲ ଲାଭବାନ ହୁଅନ୍ତି।
ଦେଶର ପଛୁଆ ଜିଲ୍ଲା ଭାବେ ରାୟଗଡ଼ା ଜିଲ୍ଲା କେନ୍ଦ୍ର ସରକାରଙ୍କ ଆକାଂକ୍ଷା ଜିଲ୍ଲାରେ 2018ରେ ସାମିଲ ହୋଇଥିଲା। ଆକାଂକ୍ଷା ଜିଲ୍ଲାଗୁଡ଼ିକର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଭିତ୍ତିଭୂମିର ବିକାଶ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଗମନାଗମନ ଦୃଷ୍ଟିରୁ ଜିଲ୍ଲାରେ ଗତ 3 ବର୍ଷ ଭିତରେ ଅପହଞ୍ଚ ଅଞ୍ଚଳରେ ପ୍ରଶାସନ ଦ୍ୱାରା 897.946 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ଏହାଦ୍ୱାରା 213ଟି ଗାଁର 223ଟି ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଗମନାଗମନର ସୁବିଧା ଉପଲବ୍ଧ ହୋଇପାରିଛି। ସେହିଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷାରେ 98.06% ପାସ୍ ହାର ରହିଛି।
ରାୟଗଡ଼ା ଜିଲ୍ଲା ଆମର ଭାରତ ସରକାରଙ୍କର 112ଟି ଆକାଂକ୍ଷା ଜିଲ୍ଲାର କାର୍ଯ୍ୟକ୍ରମ, ଯେଉଁଟାକି ଟ୍ରାନ୍ସଫର୍ମେସନ୍ ଅଫ୍ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ ହେଇଛି, 112ଟା ଜିଲ୍ଲା ମଧ୍ୟରୁ ଗୋଟିଏ। ସେଥିରେ ଆମର ଓଡ଼ିଶାର 10ଟି ଜିଲ୍ଲା ଅଛି। ଏ ବର୍ଷର ଅନୁଶୀଳନରେ ଆମ ରାୟଗଡ଼ା ଜିଲ୍ଲା ସର୍ବଭାରତୀୟ ସ୍ତରରେ 16 ନମ୍ବରରେ ଅଛି ଏବଂ ଓଡ଼ିଶାରେ 2 ନମ୍ବର ସ୍ଥାନରେ ଉନ୍ନୀତ ହୋଇଛନ୍ତି। ତ ମୂଳ ଜିନିଷ ଗୁଡ଼ିକ ହେଲା କି ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, କୌଶଳ ବିକାଶ ଏବଂ ମୌଳିକ ଭିତ୍ତିଭୂମିର ବିକାଶରେ ବହୁତ ଅଗ୍ରଗତି କରିଛନ୍ତି ଆମର ଜିଲ୍ଲା।
ଦେଶର ଆକାଂକ୍ଷା ଜିଲ୍ଲା ଭାବରେ 16 ନମ୍ବର ସ୍ଥାନ ପାଇଛି। ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲାବାସୀ ବହୁତ ଗର୍ବିତ ଏବଂ ଖୁସି। ଏବଂ ଶିକ୍ଷା କ୍ଷେତ୍ରରେ ଏବଂ ଗମନାଗମନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚୟ ରାୟଗଡ଼ା ଜିଲ୍ଲା ଗୋଟେ ଅଗ୍ରଗତି ଘଟିଛି। ଏବଂ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଟା ଯେଉଁ ଶିଶୁ ମୃତ୍ୟୁ ହାର କମିଛି ଏବଂ ମାତୃ ମୃତ୍ୟୁ ହାର କମିଛି। ବର୍ତ୍ତମାନ ଗାଁର ମାଆ ମାନେ ସରକାରର ପ୍ରଶାସନ ହିସାବରେ ଗାଁ ମେଡ଼ିକାଲରେ ଡେଲିଭରି ହେଉଛନ୍ତି। ଏବଂ ଯାହା ବି ସମସ୍ୟା ଅଛି, ଆସ୍ତେ ଆସ୍ତେ ଆଗାମୀ ଦିନରେ ନିଶ୍ଚୟ ସବୁ ଗାଁରେ କମ୍ୟୁନିକେସନ୍ ବି ବର୍ତ୍ତମାନ ନିର୍ମାଣ ଦିନ ରାସ୍ତାଘାଟ ଚାଲିଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ପ୍ରଗତି କ୍ଷେତ୍ରରେ ଆମେ ଆଗେଇଛୁ।
ପ୍ରତ୍ୟେକ ମାସ ଗୋଟେ ରାଙ୍କିଙ୍ଗ କରନ୍ତି, ଯାହାକୁ ଡେଲ୍ଟା ରାଙ୍କିଙ୍ଗ ବୋଲି କୁହାଯାଏ। ଏବଂ ଓଭରଅଲ୍ ଯେବେଠୁ ଆରମ୍ଭ ହୋଇଛି 2018 ମସିହାରୁ ଏଇ କାର୍ଯ୍ୟକ୍ରମ, ତାଠୁ ନେଇକି ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ, ସେଥିରେ ରାୟଗଡ଼ା ଜିଲ୍ଲା ସଦ୍ୟତମ ଯେଉଁ UNDP report ଆସିଛି, ସେଥିରେ ଆମେ ରାଷ୍ଟ୍ରୀୟ ସ୍ତରରେ 16ତମ ସ୍ଥାନ ଏବଂ ରାଜ୍ୟ ସ୍ତରରେ ଯେଉଁ 10ଟା ଆକାଂକ୍ଷା ଜିଲ୍ଲା ଅଛି ଆମ ରାଜ୍ୟରେ, ସେ ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ତେଣୁ ଆମେ ଏଇ 5ଟା ସେକ୍ଟରରେ ଆମର ପରଫର୍ମାନ୍ସ ଆମ ଜିଲ୍ଲାର ଭଲ ରହିଛି ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ଆଉ ଅନ୍ୟ ଯେଉଁ ସେକ୍ଟର ଅଛି, ସେଠି କେମିତି ନିଜର ରାଙ୍କିଙ୍ଗଟାକୁ ଆମେ ଟପ୍ 5 ଭିତରକୁ ନେଇପାରିବା, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ରାୟଗଡ଼ା ଜିଲ୍ଲାରେ ସମ୍ମିଳିତ ବିକାଶ ଜିଲ୍ଲା ପ୍ରଶାସନର ଉଦ୍ୟମରେ ସମ୍ଭବପର ହୋଇପାରିଛି।
ଦେଶର ପଛୁଆ ଜିଲ୍ଲା ଭାବେ ରାୟଗଡ଼ା ଜିଲ୍ଲା ଆକାଂକ୍ଷା ଯୋଜନାରେ ସାମିଲ ହୋଇଥିଲା। ଗତ କିଛି ବର୍ଷ ଧରି ଶାସକ ଆଉ ପ୍ରଶାସକଙ୍କ ନିରବିଚ୍ଛିନ୍ନ ଉଦ୍ୟମ ବଳରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଏବଂ ଭିତ୍ତିଭୂମିର ବିକାଶ ଘଟିଛି ଏବଂ ଜିଲ୍ଲାକୁ ଶୀର୍ଷକରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ପ୍ରଶାସନ। ରାୟଗଡ଼ାର ଅମୃତନ ସାହୁ, କଳିଙ୍ଗ ଟିଭି।